ଗ୍ଲୋବାଲ ଆର୍ମ ରେସ୍ରେ ପଶିବାକୁ ଛଟପଟ ମାଡ଼ଖିଆ ପାକିସ୍ତାନ। ଚୀନ ସାହାଯ୍ୟରେ ଯୁଦ୍ଧ ବିମାନ ତିଆରି କରି ବିକିବାକୁ ବାଉଳା ଚାଉଳା ହେଉଛି ପାକିସ୍ତାନ। ଯେଉଁ ବିମାନକୁ ଭାରତ ମାରି ଖସାଇଥିଲା, ଏବେ ସେହି ବିମାନକୁ ଠିକଣାରେ ଲଗାଇବାକୁ ଚେଷ୍ଟା କରୁଛି ଆତଙ୍କୀସ୍ତାନ। ବାଂଲାଦେଶ ପରେ ଏବେ ଇଣ୍ଡୋନେସିଆକୁ JF-17 ବିମାନ ବିକିବାକୁ ଫନ୍ଦି। ଡିଲ୍ ପାଇଁ କରୁଛି ଶତ ଚେଷ୍ଟା। ଇଣ୍ଡୋନେସିଆର ପ୍ରତିରକ୍ଷା ମନ୍ତ୍ରୀ ଏବଂ ପାକିସ୍ତାନ ବାୟୁସେନା ମୁଖ୍ୟଙ୍କ ମଧ୍ୟରେ ଏନେଇ ବୈଠକ ସରିଛି। ଏ ବୈଠକରେ JF-17 ଏବଂ କିଲର ଡ୍ରୋନ୍କୁ ନେଇ ଆଲୋଚନା ହୋଇଛି। ସାମରିକ ଚୁକ୍ତି ନେଇ ଏବେ ପାକିସ୍ତାନ ଅନ୍ୟ ଦେଶମାନଙ୍କ ସହିତ ଘନ ଘନ ବୈଠକ କରୁଛି। କିଛିଦିନ ପୂର୍ବରୁ ବାଂଲାଦେଶର ବାୟୁସେନା ମୁଖ୍ୟ ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନିରଙ୍କୁ ସାକ୍ଷାତ କରିଥିଲେ। ଏହି ବୈଠକରେ JF-17 ଡିଲ୍କୁ ନେଇ ଚର୍ଚ୍ଚା ହୋଇଛି। ଏହା ସହିତ ଲିବିଆ ଏବଂ ସୁଡାନ ସହ ବି ପାକିସ୍ତାନ ଆଲୋଚନା ଚଳାଇଛି। ଏବେ ଇଣ୍ଡୋନେସିଆକୁ 40ରୁ ଅଧିକ JF-17 ବିମାନ ବିକିବାକୁ ଚେଷ୍ଟା କରୁଛି। JF-17 ଏକ ମଲ୍ଟି ରୋଲ୍ ଫାଇଟର ଜେଟ୍। ଏହାକୁ ପାକିସ୍ତାନ ଚୀନ ସହିତ ମିଶି ତିଆରି କରିଥିଲା। ଭାରତର ଅପରେସନ ସିନ୍ଦୁର ମାଡ଼ରେ ଏହି ବିମାନ ଚିତ୍ପଟାଙ୍ଗ ମାରିଥିଲା। ଇଣ୍ଡୋନେସିଆର ଅଧିକାଂଶ ବିମାନ ପୁରୁଣା ହୋଇଗଲାଣି। ବର୍ତ୍ତମାନ ଅତ୍ୟାଧୁନିକ ବିମାନର ଆବଶ୍ୟକତା ରହିଛି। ଏନେଇ ପାକିସ୍ତାନର ଅବସରପ୍ରାପ୍ତ ଏୟାର ମାର୍ଶାଲ ଆସିମ ସୁଲେମାନ କହିଛନ୍ତି ଯେ ଇଣ୍ଡୋନେସିଆ 40ଟି ବିମାନ କିଣିପାରେ। ଇଣ୍ଡୋନେସିଆ ଗତ କିଛି ବର୍ଷ ମଧ୍ୟରେ ବହୁ ଯୁଦ୍ଧ ବିମାନ ପାଇଁ ଅର୍ଡର ଦେଇଛି। 2022ରେ ଫ୍ରାନ୍ସ ସହିତ 8.1 ଅରବ ଡଲାର ଡିଲ୍ ହୋଇଥିଲା। 42 ରାଫେଲ କିଣିବାକୁ ଚୁକ୍ତି ହୋଇଥିଲା। ସେହିପରି ତୁର୍କୀ ସହିତ 48 କାନ୍ ଫାଇଟର ଜେଟ୍ କିଣିବାକୁ ଡିଲ୍ କରିଥିଲା। ସେହିପରି ଚୀନଠାରୁ J-10 fighter jet ଏବଂ ଆମେରିକାଠାରୁ F-15EX jet କିଣିବାକୁ ବି ଇଣ୍ଡୋନେସିଆ ଆଲୋଚନା କରୁଛି। Bureau report, Dinalipi live.